ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏଗ୍ରୋ ବିସି ଚ୍ୟାନେଲରେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି ଆମେ ଡିସ୍କସ୍ କରିବା। ଟପିକଟି ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ରେ ଅଛି। ଓଡ଼ିଶା ସରକାର ଯେଉଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ ଥିଲା, ତାକୁ ରିପ୍ଲେସ୍ କରିକି ଗୋଟେ ନୂଆ ଆପଣ କହିପାରିବେ ଗୋଟେ ଇନଷ୍ଟିଚ୍ୟୁଟ୍ର ଗଠନ କରିଛନ୍ତି। ସେ ଇନଷ୍ଟିଚ୍ୟୁଟ୍ ହେଉଛି exactly in the line of NITI Aayog. ଯେଉଁଭଳି ଭାବରେ ଯେଉଁ National Institute of Transforming India ଯେଉଁ ଆପଣଙ୍କର ଅଛି, ଯେ ଗୋଟେ ଥିଙ୍କ ଟ୍ୟାଙ୍କ ହିସାବରେ, ଆଡ଼ଭାଇଜରୀ ବଡି ହିସାବରେ କାମ କରୁଛି, ଇଣ୍ଡିଆର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରୁଛି, ସେଇଭଳି ଭାବରେ ଗୋଟେ ସିତି, ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଫର୍ ଟ୍ରାନ୍ସଫର୍ମିଂ ଆପଣ କହିପାରିବେ, ଯେଉଁଟାକି ଓଡ଼ିଶା ପାଇଁ State Institute for Transformative Initiative, ଇଏ ହେଉଛି ସିତି, ଯେଉଁଟାକି ଯେଉଁ ଆମର ମିଶନ ଆଉ ଭିଜନ ଅଛି କି 2036 ସୁଦ୍ଧା ଓଡ଼ିଶାକୁ ଗୋଟେ ଡେଭଲପଡ ଓଡ଼ିଶା ଭାବରେ ଗଠନ କରିବା ଏବଂ ସେ କଣ୍ଟ୍ରିବ୍ୟୁଟ୍ କରିବ ଡେଭଲପଡ ଇଣ୍ଡିଆ ହିସାବରେ 2047କୁ, ଇଏ ସେଥିରେ ଗୋଟେ ବଡ଼ ରୋଲ୍ ପ୍ଲେ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, ଡିଟେଲରେ ଡିସ୍କସ୍ କରିବା ଇଏ ସିତି ଏକ୍ଜାକ୍ଟଲି କ'ଣ। ଷ୍ଟେଟ୍ର ଯେଉଁ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ଅଛି ୟା ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ଯାହାକୁ ଆମେ କହୁଛେ, ଯେଉଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଥାଏ, ସେ ଷ୍ଟେଟ୍ ପ୍ଲାନିଂ ବୋର୍ଡକୁ ଆପଣଙ୍କର ଡିସକଣ୍ଟିନ୍ୟୁ କରିଦିଆଗଲା ଏବଂ ଗୋଟେ ନୂଆ ସଂସ୍ଥା ଗଠନ କରାଗଲା, ଯାହାର ନାମ ରଖାଗଲା ସିତି, State Institute of Transforming Initiative Odisha ପାଇଁ as a policy research and advisory body। ମନେ ରଖିଥିବେ, policy research and advisory body, exactly kind of a think tank ଆପଣ କହିପାରିବେ। ଇ ଯେଉଁ ଇନଷ୍ଟିଚ୍ୟୁଟଟି ହେବ, ତାର ଗୋଟେ ଗଭର୍ଣ୍ଣିଂ କାଉନସିଲ୍ ରହିବ। ଯେମିତି ଆମର ନୀତି ଆୟୋଗରେ ଗଭର୍ଣ୍ଣିଂ କାଉନସିଲ୍ ଅଛି, ତାର ହେଡ୍ ଅଛନ୍ତି Prime Minister, exactly the Chief Minister would be the head of this ଆପଣଙ୍କର କାଉନସିଲ୍। ତା ସହିତ ଏ ସିତି ଓଡ଼ିଶାର ମେନ୍ ପର୍ପସ୍ ଯେଉଁଟା ରହିବ, ଯେଉଁଟାକୁ କୁହାଯିବ ଷ୍ଟେଟ୍ ଲେବୁଲରେ ଗୋଟେ ଥିଙ୍କ ଟ୍ୟାଙ୍କ ହିସାବରେ କାମ କରିବ ଏବଂ ଯେଉଁ ଆମର ଅବଜେକ୍ଟିଭ ଅଛି ସମୃଦ୍ଧ ୟା developed Odisha by 2036 and develop India by 2047, ଏ ଜିନିଷରେ ଆମକୁ ସେ ହେଲ୍ପ କରିବ। ବେସିକାଲି ୟାର ମୋଟିଭ ରହିବ ଫରୱାର୍ଡ ଲୁକିଂ ଗଭର୍ଣ୍ଣାନ୍ସ। ଏ ଫରୱାର୍ଡ ଲୁକିଂ ଗଭର୍ଣ୍ଣାନ୍ସରେ କ'ଣ କ'ଣ ପସିବଲ୍ ରହିବ ୟା କ'ଣ କ'ଣ ମେନସନ୍ ରହିବ? ଫରୱାର୍ଡ ଲୁକିଂ ଗଭର୍ଣ୍ଣାନ୍ସରେ ରହିବ strategic policy thinking, that means policy initiative କ'ଣ ନିଆଯିବ। କାରଣ ନାଁରୁ ହିଁ ଆପଣ ଜାଣିପାରୁଥିବେ, ଇନିସିଏଟିଭ୍ ସେ ନେବ। ଇନିସିଏଟିଭ୍ ଇନ୍ the sense ସରକାରଙ୍କୁ ଆଡ଼ଭାଇସ୍ କରିବ କି ସପୋଜ ୱାଟର ରିସୋର୍ସେସକୁ ନେଇକି ହଉ କି ପଭର୍ଟିକୁ ନେଇକି ହଉ, ଅନଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ନେଇକି ହଉ, ଯେକୌଣସି ସେକ୍ଟରରେ ହଉ, ସେ ଇନିସିଏଟିଭ୍ ନେବ, that means advice କରିବ, ଇନୋଭେସନ୍ କରିପାରେ, ଆପଣଙ୍କର କୋଅପରେଟିଭ ଫେଡରାଲିଜମକୁ ଏନସିଓର କରିପାରେ, ସେଣ୍ଟର ସହିତ କୋଅର୍ଡିନେଟ୍ କରିକି କେଉଁଭଳି ଭାବରେ ଆମେ ଗୋଟେ ପଲିସି ୟା ସ୍କିମ୍କୁ ଠିକ୍ ସେ ଇମ୍ପ୍ଲିମେଣ୍ଟ କରିବା, ଇଏ ବି କରିପାରେ। ତା ସହିତ ମେଜରେବଲ୍ ଆଉଟକମ୍ସ, that means ଯଦି ମନିଟରିଂ ଇଭାଲୁଏସନ୍ ପାର୍ଟଟି ମିସିଂ ରହିବ, ତେବେ ଡେଫିନେଟଲି ଆଉଟକମ୍ ଓରିଏଣ୍ଟେଡ୍ ହେଇପାରିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ତା ସହିତ କେଉଁ କେଉଁ ଥିମ୍ସ ଉପରେ ଇଏ କାମ କରିବ? ୟାର mainly economy and finance. Economy, finance, that does not mean this body has been given the financial power and ଇଏ allocate କରିବ, ନାଇଁ, ସେଇଟା ନୁହେଁ। ଇଏ କେବଳ ଆଡ଼ଭାଇସ୍ କରିପାରେ କି ଆମେ କେଉଁ ଜାଗାରେ ଇଏ କେଉଁ ସ୍କିମ୍ରେ କେମିତି ଖର୍ଚ୍ଚ କରିପାରିବା। That advice can be done, but financial allocation ଏସବୁର କୌଣସି ପ୍ରକାର ପାୱାର ତାକୁ ଦିଆଯାଇ ନାହିଁ। ରୁରାଲ ଇକୋନୋମି ଆଣ୍ଡ ଲାଇଭଲିହୁଡ଼ ଯଦି ଆପଣ କହିପାରିବେ, ଓଡ଼ିଶାର ଆପଣମାନେ ଜାଣିଥିବେ, ଯଦି ଅର୍ବାନାଇଜେସନ୍ ଆଣ୍ଡ ରୁରାଲର ରେସିଓକୁ ଆପଣ ଡିଭାଇଡ଼ କରିବେ, ମାତ୍ର 85% ୟା ସିମ୍ପଲି ମୁଁ କହିବି ତାର ଜଷ୍ଟ ରିଭର୍ସ, ମାତ୍ର 15% ଆପଣଙ୍କର ଅର୍ବାନ୍ ଏରିଆରେ ଯାଉଛି, 85% in the rural area। ତେଣୁ ଆମର ରୁରାଲ ଓରିଏଣ୍ଟେଡ୍ ଇକୋନୋମି କହିପାରିବେ। ତେଣୁ ତାକୁ ଅଧିକାରୁ ଅଧିକା ଫୋକସ୍ କରାଯିବ। ତା ସହିତ ରୁରାଲ ଇକୋନୋମିରେ କେଉଁଭଳି ଭାବରେ ଆପଣଙ୍କର ଲାଇଭଲିହୁଡ୍ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରାଯାଇପାରିବ, ତାକୁ ଫୋକସ୍ କରାଯିବ। ଏଗେନ୍ 15% ଯଦି ଅର୍ବାନ୍ ପପୁଲେସନ୍ ଅଛି and more people are moving towards the urban area, ସେଇ ଜାଗାରେ ଆମେ ତାଙ୍କ ପାଇଁ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବା, ଅର୍ବାନ୍ ଡେଭଲପମେଣ୍ଟ କେଉଁଭଳି ଭାବରେ ହେଇପାରିବ। This is another challenge for the concerning authority. Ideation and innovation ବି ମଧ୍ୟ ରହିବ। Energy transition, that means energy upcoming ଯେଉଁ ଆମର ଟାର୍ଗେଟ୍ ଅଛି, ପ୍ରୋଜେକ୍ଟ ଅଛି କି 36ରେ ଆମେ ସମୃଦ୍ଧ ଓଡ଼ିଶା, 47 ଆମେ ସମୃଦ୍ଧ ଭାରତ ବନେଇବା ପାଇଁ ଏନର୍ଜି ଆମକୁ ନିହାତି ଦରକାର। ଆମେ ଫସିଲ୍ ଫ୍ୟୁଏଲ୍ ୟା ନନ୍ ରିନ୍ୟୁଏବଲ୍କୁ ସୁଇଚ୍ କରିକି ରିନ୍ୟୁଏବଲ୍ ଆଡ଼କୁ ଯିବା ଆମ ପାଇଁ ନିହାତି ଆବଶ୍ୟକତା ଅଛି। ଏବଂ ଏନଭାୟରମେଣ୍ଟ ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍, ଇଏ ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ଯେଉଁଟାକି ଆମକୁ ସଷ୍ଟେନେବିଲିଟିକୁ ଏନ୍ସିଓର କରେଇପାରିବ, ରାଇଟ୍? ଗଭର୍ଣ୍ଣିଂ କାଉନସିଲ୍ ଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଯେମିତି ମୁଁ ଫର୍ଷ୍ଟ ଷ୍ଟାର୍ଟିଂରୁ ହିଁ କହିଥିଲି, ଚେୟାରପର୍ସନ୍ ଆପଣଙ୍କର ଚିଫ୍ ମିନିଷ୍ଟର ରହିବେ, ତାପରେ ଭାଇସ୍ ଚେୟାରପର୍ସନ୍ ଯିଏକି କ୍ୟାବିନେଟ୍ ର୍ୟାଙ୍କର ରହିପାରନ୍ତି, ଗୋଟେ ଏକ୍ସପର୍ଟ ହେଇପାରନ୍ତି, ପଲିସି ଏକ୍ସପର୍ଟସ୍ ହେଇପାରନ୍ତି, ଇକୋନୋମିଷ୍ଟ ହେଇପାରନ୍ତି, ହୁ ଏଭର ମେ ବି, ସେ ସରକାର ନିଜେ ଡିସାଇଡ୍ କରିବେ। ଫୋର୍ ଫୁଲ୍ ଟାଇମ୍ ମେମ୍ବର୍ସ ଯିଏକି ମିନିଷ୍ଟର ଅଫ୍ ଷ୍ଟେଟ୍ ର୍ୟାଙ୍କର ହେଇପାରନ୍ତି, ନାଇନ୍ ଏକ୍ସ ଅଫିସିଓ ମେମ୍ବର୍ସ ଯିଏକି ସବୁବେଳେ ପାଇଁ ଆପଣଙ୍କର ମେମ୍ବର୍ସ ହିସାବରେ ରହିବେ, could be the secretary level ଡିପାର୍ଟମେଣ୍ଟର, and two special invitees, again policy ଇନିସିଏଟିଭକୁ expedite କରିବା ପାଇଁ, could be different ଫିଲ୍ଡରୁ ଯେଉଁମାନେ expert in the policy and all those things, okay? Administrative setup ଯଦି ଆପଣ ଦେଖିବେ, ଜଣେ ଡେଭଲପମେଣ୍ଟ କମିଶନର ରହିବ ମନିଟରିଂ ଏସବୁ କାମକୁ ଦେଖିବା ପାଇଁ, ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର। ସିଇଓ ଜଣେ ରହିବେ ୱିଥ୍ the fix ଟେନ୍ୟୁର, ଯିଏକି IAS officer obviously, in fact the senior IAS officer. Program director and project implementation unit, ପ୍ରୋଜେକ୍ଟକୁ କୋଉଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ତାକୁ ଏନସିଓର କରିବା, ପ୍ଲସ୍ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଗୋଟେ ରହିବ ଯେଉଁଟାକି ଡକୁମେଣ୍ଟେସନ ଏସବୁକୁ ଏନସିଓର କରାଇପାରିବ। ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେଉଁଟାକି ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ରେ ବିଲକୁଲ ହିଁ ନଥିଲା, ସେ ହେଉଛି monitoring and evaluation. Monitoring and ଇଭାଲୁଏସନକୁ ensure କରାଇବା, କାରଣ ଆପଣ ଦେଖିବେ ପ୍ଲାନିଂ କମିଶନ 75 ଇୟର୍ସ ୟା କ୍ଲୋଜ୍ ଟୁ 80 ଇୟର୍ସ ଯଦି ଆପଣ ଦେଖିବେ ଇଣ୍ଡିପେଣ୍ଡେନ୍ସ ଆମର, ଟିଲ୍ 2017 ଆମ ପାଖରେ ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନକୁ ହଟେଇକି ନୀତି ଆୟୋଗ ଆଣିବା ପଛରେ ସବୁଠୁ ବଡ଼ ରିଜନ୍ ଯେଉଁଟା ଥିଲା, ସେ ଥିଲା କି without any accountability, that means monitoring and evaluation କୋଉଠି ନା କୋଉଠି ମିସିଂ ଥିଲା। ବଟ୍ ଇଏ ଅଣ୍ଡର this ସିତି ଗୋଟେ State Monitoring and Evaluation Office ଗୋଟେ ଫର୍ମ କରାଯିବ, ଯେଉଁଟାକି ଗୋଟେ ନୋଡାଲ ବଡି ହିସାବରେ ଏଭିଡେନ୍ସ ବେସ୍ଡ ଗଭର୍ଣ୍ଣାନ୍ସକୁ ଏନସିଓର କରିବ। ତା ସହିତ State Monitoring and Evaluation Office works under the CITI Odisha. CITI Odisha will operate under the Planning and Convergence Department and at least meet once in a year. That means ବର୍ଷକୁ ଥରେ at least ସେମାନେ ଭେଟିବେ to review the progress. Progress କୁ review କରିବା ପାଇଁ ବର୍ଷକୁ ସେ ଥରଟେ ଆପଣଙ୍କର ସେ ଭେଟିବେ। ଓକେ, ଆଚ୍ଛା, ଯଦି ଷ୍ଟେଟ୍ ପ୍ଲାନିଂ ବୋର୍ଡକୁ ଆପଣ ଦେଖିବେ, ଷ୍ଟେଟ୍ ପ୍ଲାନିଂ ବୋର୍ଡ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦିଏ। 1946ରେ ଷ୍ଟେଟ୍ ପ୍ଲାନିଂ ବୋର୍ଡକୁ ଫର୍ମ କରାଯାଇଥିଲା। ଲାଷ୍ଟ ମିଟିଂ ଯଦି ଆପଣ ଦେଖିବେ, ସେ ଜୁଲାଇ 18, 2024ରେ ଅଣ୍ଡର ଦ ଆପଣଙ୍କର government led by the Mohan Charan Majhi. Due to its declining relevance and inactivity, ଇଏ ଲାଷ୍ଟ ଆପଣଙ୍କର ଯେଉଁ 2024ରେ ଏଟାକୁ ଡିଜଲ୍ଭ କରିଦିଆଗଲା, କାରଣ ତାର ଇନ୍ଆକ୍ଟିଭିଟି ପାଇଁ ଦ କରେଣ୍ଟ ଚିଫ୍ ମିନିଷ୍ଟର ଏଟାକୁ ଆପଣଙ୍କର ଡିଜଲ୍ଭ କରିଥିଲେ। ତାର ଯଦି ଲାଷ୍ଟ ମିଟିଂ ଆପଣ ଦେଖିବେ, ଫର୍ମର ଚିଫ୍ ମିନିଷ୍ଟର ଯିଏ ଥିଲେ ତାଙ୍କ ଚେୟାରମ୍ୟାନସିପ୍ରେ ମାତ୍ର 2007ରେ ହେଇଥିଲା। ତ 24 ଆଉ 7 ଭିତରେ କୌଣସି ମିଟିଂ, କୌଣସି ଜିନିଷ ହେଇନାହିଁ। ସୋ ଅଲମୋଷ୍ଟ 17 ଇୟର୍ସର ଗ୍ୟାପ୍ ଆପଣଙ୍କର ଥିଲା ଇଏ ଯେତେବେଳେ ଡିଜଲ୍ଭ କରାଗଲା ପ୍ଲାନିଂ ବୋର୍ଡକୁ ଏବଂ ଆପଣଙ୍କର 2007 ଭିତରେ। ତେଣୁ ଇଏ ଇନ୍ଏଫେକ୍ଟିଭନେସ୍କୁ ଏଣ୍ଡ କରିକି ଗୋଟେ ଇଫେକ୍ଟିଂ ଥିଙ୍କ ଟ୍ୟାଙ୍କ, ଯିଏକି ପଲିସି ଆଡ଼ଭାଇସ୍ କରିବ, ମନିଟରିଂ ମଧ୍ୟ କରିବ, ସେଇଥିପାଇଁ ଆମେ ସିତିକୁ ନେଇକି ଆସିଛୁ। ଓକେ, ଇଏ ଥିଲା ଆଜିର ଡିସ୍କସନ୍। ଆପଣ କମେଣ୍ଟ ସେକ୍ସନରେ ମଧ୍ୟ କହିବେ ସିତିକୁ କେଉଁଭଳି ଭାବରେ ବେଟର କରିପାରିବା, ଆପଣଙ୍କର ପ୍ରପୋଜାଲ ଡେଫିନେଟଲି ସରକାରଙ୍କ ପାଖରେ ପହଞ୍ଚିବ। ଯଦି ଆପଣ ଆମ ସହିତ ଫାଉଣ୍ଡେସନ କୋର୍ସରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ମର୍ଣ୍ଣିଂ ଏପ୍ରିଲ ବ୍ୟାଚ୍କୁ ଆପଣ ଜଏନ୍ କରିପାରିବେ, ଯେଉଁଟାକି 2026 ପାଇଁ ଆପଣ ନିଜକୁ ପ୍ରିପେୟାର କରିପାରିବେ। ସୋ ପ୍ଲାଟିନମ୍ କିମ୍ବା ଗୋଲ୍ଡରେ ଏନରୋଲ୍ କରିବା ପାଇଁ କୋଡ୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ବ୍ୟାଚ୍ ଅଲରେଡ଼ି ଆପଣଙ୍କର ଆଜିଠୁ ଷ୍ଟାର୍ଟ ହେଇଛି, 21st of April. Telegram ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ଆପଣ କୋଡ୍ ୟୁଜ୍ କରିବେ JN live, ମୁଁ କହିଲି ଆପଣଙ୍କୁ, ଏବଂ ଗୋଟେ ନମ୍ବର ମୁଁ ଆପଣଙ୍କୁ ଦେଉଛି, for any query you can reach out to me as well, 9289996930। ଏ ନମ୍ବରରେ ମଧ୍ୟ ଆପଣ କନେକ୍ଟ କରିପାରିବେ। Thank you.